ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମେଡିକାଲ ସାଇନ୍ସ ଉପରେ ବିଶ୍ୱାସ ନକରି ଗୁଣିଆକୁ ଡାକିବା ଘଟଣା ଏବେ ରେଢ଼ାଖୋଲ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର ରେଢ଼ାଖୋଲ ଟାଉନର 4 ନମ୍ବର ୱାର୍ଡ଼ର ନୂଆସାହି ବାହାଦୁର କଅଁରଙ୍କ ପୁଅ ବୀରେନ କଅଁରଙ୍କ ପୂର୍ବରୁ ବାରମ୍ବାର ଦେହ ଖରାପ ହେବା ଯୋଗୁଁ 7 ଦିନ ପୂର୍ବରୁ ରେଢ଼ାଖୋଲ ମେଡିକାଲ ସହ ବୁର୍ଲା ମେଡିକାଲରେ ଚିକିତ୍ସା ହୋଇ ଆସୁଥିଲେ। ତେବେ ଗତକାଲି ସେ ପୁଣି ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ରେଢ଼ାଖୋଲ ମେଡିକାଲ ନିଆଯାଇଥିଲା। ତେବେ ମେଡିକାଲରେ ଚିକିତ୍ସା କରିବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିନଥିଲା ଓ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଶବକୁ ଘରକୁ ଆଣି ଯୁବକ ଜଣଙ୍କ ଜୀବିତ ଥିବା କହି କେହି ଜଣେ ଗୁଣି ଗାରେଡ଼ି କରି ତାକୁ ମାରିଦେବାକୁ ଚେଷ୍ଟା କରୁଥିବା ଭାବି ଅନ୍ୟ ଜଣେ ଗୁଣିଆକୁ ଡାକିଥିଲେ। ଏପରିକି ରେଢ଼ାଖୋଲ ଥାନାରେ ମଧ୍ୟ କେହି ଗୁଣି ଗାରେଡ଼ି କରି ତାଙ୍କ ପୁଅକୁ ମାରିଦେବାକୁ ଚେଷ୍ଟା କରୁଥିବାକୁ ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପରିସ୍ଥିତିକୁ ଦେଖି ମୃତଦେହକୁ ପୁଣି ହସ୍ପିଟାଲକୁ ନେବାକୁ କହିଥିଲା। ତେବେ ପରିବାର ଲୋକେ ପୋଲିସ କଥା ନ ମାନି ଗୁଣିଆକୁ ଅପେକ୍ଷା କରିଥିଲେ। ପୋଲିସ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପରିବାର ଲୋକେ ମାନିନଥିଲେ। ତେବେ ବହୁତ ଅନୁରୋଧ ପରେ ପରିବାର ଲୋକେ ମୃତଦେହକୁ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ପୁଣି ପରୀକ୍ଷା ନିରୀକ୍ଷା କରି ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏହାପରେ ପୋଲିସ ମୃତଦେହର ଶବ ବ୍ୟବଚ୍ଛେଦ କରିବାକୁ କହିବା ପରେ ପରିବାର ଲୋକେ ରାଜି ହୋଇନଥିଲେ। ତେବେ ଅନ୍ଧବିଶ୍ୱାସର ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ପୁରା ମେଡିକାଲ ଫେଡିକାଲ ସବୁ ଚେକ୍ କଲୁନ, କିଛି ହେଉନି। ତାପରେ ଗୁଣି ଗାରେଡ଼ି ଦେଖିବୁ ବୋଲି ପୁଲିସକୁ ପାଖରୁ ଯାଇଥିଲୁ ଶରଣ ପଶି। ପୁଲିସ ବାଲା ଆଉଛନ୍ତି, ଆମକୁ ଉଲ୍ଟା ସିଧା ଧମକି ଦେଉଛନ୍ତି। ଦେହରୁ ଝାଳ ବୋହୁଛି ଖାଲି। ମେଡିକାଲ ନେବୁ ଆଜ୍ଞା, ତାକୁ ମେଡିକାଲରୁ ଫେରେ ଆଣିଥିଲୁ। ବୁର୍ଲା ଗଲୁ, ରେଢ଼ାଖୋଲ ଗଲୁ, କୌଣସି ରିପୋର୍ଟ ନାହିଁ ତାର। ଏବେ ତାକୁ କିଛି ଆମେ ପୋଲିସକୁ ପ୍ରଦର୍ଶନ ମାଗୁଛୁ ଯେ ଆଜ୍ଞା, କୌଣସି ଗୁଣି ଗାରେଡ଼ିକୁ ଆମେ ଦେଖେଇକି ତାକୁ ଟିକେ ଚେଷ୍ଟା କରିବୁ ବଞ୍ଚେଇବା ପାଇଁ। ହଁ, ହେମିତି ଚେଷ୍ଟା କରୁଛୁ ଆଜ୍ଞା। ବିଶ୍ୱାସକୁ ମାଆଙ୍କ ପାଖକୁ ଭରସା କରି ଗୌଡ଼ଘାଟ ବୋଲି ନେଇକି ଯିବୁ ବୋଲି ଭାବୁଛୁ ଆମେ। ନାଇଁ ଆଜ୍ଞା, ମେଡିକାଲ ଯିବା ପାଇଁ ଚାହୁଁନାହିଁ। ଆମର ଏପଟେ ଗୋଟେ ଘର ଥିଲା ଆଜ୍ଞା, ସେ ଗୋଟେ ଦିନ ଝଗଡ଼ା ଲାଗିଥିଲେ। ସେ କହୁଥିଲା ନିଜେ 40,000 50,000 ଦେଇକି ଗୁଣି ଗାରେଡ଼ି କରିକି ତାଙ୍କୁ ମାରିଦେବି ବୋଲି କହିଥିଲା। ହଁ, ସନ୍ଦେହ କରୁଛନ୍ତି। ଘରୁ ଛାଡ଼ିକି ପଳେଇଛନ୍ତି ଆଜ୍ଞା। ଏ ପିଲା ଯେତେବେଳେ ବୁର୍ଲା ଆମେ ନେଇକି ପଳେଇଲୁ, ସେମାନେ ଘର ଛାଡ଼ିକି ପଳେଇଛନ୍ତି।
ଆସିଲେ ସକ୍ ଷ୍ଟେଜ୍, ଗ୍ୟାସ୍ପିଂ ଷ୍ଟେଜ୍, ଯେଉଁଟା ମେଡ଼ିକାଲ କହୁଛି ଗ୍ୟାସ୍ପିଂ ଷ୍ଟେଜ୍। ସମସ୍ତେ ଅକ୍ସିଜେନ୍ ଦିଆଗଲା, CPR କରାଗଲା, ଡ୍ରଗ୍ ସବୁ ଦିଆଗଲା, ଫଲୋ ଅପ୍ କରାଗଲା 10 ମିନିଟ୍, ପୁଣି ଦିଆଗଲା ଡ୍ରଗ୍ସ, CPR continue 40 minute ଦିଆଗଲା, କିଛି ରେସ୍ପଣ୍ଡ କଲାନି। ତାକୁ ହିଷ୍ଟ୍ରି ନେଲି ତାର, ବୁର୍ଲାକୁ ଯାଇଥିଲା ଜ୍ୱର ବୋଲି। ଏଠୁ ପଠା ହେଇଥିଲା 3, 4, 5, 7 ଦିନ ଆଗରୁ। ତା ଲୋକ କହିଲେ, ଆପଣ ଏଠୁ ପଠେଇଥିଲେ ବୁର୍ଲାକୁ, ଆଉ ବୁର୍ଲାରୁ ଆଜ୍ଞା ଭଲ ହେଇକି ଆଜି ପହଞ୍ଚିଲା, ସକାଳେ ଭଲ ଥିଲା, ସ୍ୱେଟିଂ ହେଲା ଆଉ ଧଇଁ ସଇଁ ହେଲା ଆଉ ବେହୋସ ଭଳିଆ ଲାଗିଲା, ଆପଣଙ୍କ ପାଖକୁ ଆଣି। ତ ମୁଁ ହିଷ୍ଟ୍ରି ନେଲି, ଏଇ ଯେ କେସ୍ ଅଫ୍ ଫିଭର। ତାପରେ ସିମ୍ପଟମ୍ ଯେଉଁ ଟ୍ରିଟମେଣ୍ଟ କରିବା କଥା, ଏମର୍ଜେନ୍ସି ମ୍ୟାନେଜମେଣ୍ଟ ପ୍ରପରଲି କରାଗଲା, ବଟ୍ did not respond. ତାକୁ CPR କରି ନରେଡ଼ ଏଡ୍ରିନାଲିନ୍ ଇଞ୍ଜେକ୍ସନ୍ ଦିଆଗଲା, ସବୁ ଦେଲା ପରେ ସେ 30-40 ମିନିଟ୍ ପରେ ସେ ଡେଥ୍ ହେଇଗଲା। Everything I mention the ticket from beginning to end and produce the certificate, death certificate. ତ ଆମେ ଶୁଣୁ, ସେଟା ଚର୍ଚ୍ଚାର ବିଷୟ ନୁହେଁ। ଆଉ medical point, we are technical person, we are concerned with disease and death, we have the certificate to write everything. We should do medically.
Death ହେଲା ପରେ ବି ସାର୍ କେତେ
ଡେଥ୍ ହେଲା ପରେ ଲୋକ ବହୁତ ଡେଥ୍ ହେଲା ପରେ କିଏ କହିଲା ସ୍ୱର୍ଗକୁ ଗଲା, ସ୍ୱର୍ଗରେ ବଞ୍ଚିଗଲା, ନାରଦକୁ ଭେଟିଲା, ମନୁଷ୍ୟ, that is drama. You can tell everything, but as a doctor I should verify whether patient living or
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।